ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 12 ତାରିଖ ସୋମବାର। ଦେଶ ବିଦେଶରୁ ଆସିଥିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଆସନ୍ତା ସପ୍ତାହରେ ଯୁକ୍ତ 2 ରେଜଲ୍ଟ, ସିବିଏସ୍ଇ ଦ୍ୱାଦଶ ଫଳ ବି ପ୍ରକାଶ ପାଇବ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇବା ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏକକାଳୀନ ଭାବେ ସମସ୍ତ ଷ୍ଟ୍ରିମ୍ ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ନମ୍ବର 2, ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 15 ଯାଏଁ କଲବଲ କରିବ ତାତି। ପ୍ରବଳ ଉତ୍ତାପରେ ଛଟପଟ ହେଉଛନ୍ତି ଜନଜୀବନ। ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଆସନ୍ତା 15 ଯାଏଁ ପ୍ରବଳ ଖରାରୁ ମିଳିବନି ତ୍ରାହି। ଗରମ ଗୁଳୁଗୁଳି ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ନମ୍ବର 3, ରାଜନାଥ ସିଂଙ୍କ ଦ୍ୱାରା ଉଦ୍ଘାଟିତ ଲକ୍ଷ୍ନୌ ୟୁନିଟ୍ରେ ପ୍ରତିବର୍ଷ କେତେ ବ୍ରହ୍ମୋସ ତିଆରି ହୋଇପାରିବ? ଆଜି ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବ୍ରହ୍ମୋସ Aerospace Integration and Testing Facility ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିବର୍ଷ 80ରୁ 100 ବ୍ରହ୍ମୋସ ମିସାଇଲ୍ ତିଆରି କରିବା ଭଳି ଏହି ୟୁନିଟ୍ରେ ଡିଜାଇନ୍ କରାଯାଇଛି। ଭବିଷ୍ୟତରେ ଏଠାରେ ପ୍ରତିବର୍ଷ 100ରୁ 150 ମିସାଇଲ୍ ମଧ୍ୟ ତିଆରି ହୋଇପାରିବ। ରିପୋର୍ଟ ଅନୁସାରେ ଶନିବାର ପାକିସ୍ତାନୀ ସାମରିକ ଘାଟି ଉପରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା ଭାରତୀୟ ସେନା। ନମ୍ବର 4, ଦେଶର ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ। ଦେଶର ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି ଓ ଏବେ ସେହି ସୁଯୋଗ ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଏହା ସହ ସେ କହିଛନ୍ତି, ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ସହ ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜିତ ପାଇଁ ତାଲିମ ଦିଆଯିବ। ଦେଶ ସେବା ପାଇଁ ସୁଯୋଗ ସୃଷ୍ଟି ସହ ଏନ୍ସିସିକୁ ସଶକ୍ତ କରାଯିବ। ନମ୍ବର 5, କାଶ୍ମୀରକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କାହାରି ମଧ୍ୟସ୍ଥତା ଦରକାର ନାହିଁ। କାଶ୍ମୀରକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଉପରାଷ୍ଟ୍ରପତି ଭାନ୍ସଙ୍କୁ ରୋକଠୋକ ଶୁଣାଇଦେଲେ। ପିଓକେ ଭାରତକୁ ଫେରିବା ନେଇ କଥା ହୋଇପାରିବୁ। ଯଦି ଆତଙ୍କବାଦୀକୁ ଆମ ହାତକୁ ଦେବେ, ତେବେ କଥା ହେବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରିବୁ ନାହିଁ। ଆମେ କାହାର ମଧ୍ୟସ୍ଥତା ଚାହୁଁନୁ ବୋଲି ସ୍ପଷ୍ଟ କଲେ ପିଏମ୍ ମୋଦି। ଆମେ କାହାର ମଧ୍ୟସ୍ଥତା ମଧ୍ୟ ଆବଶ୍ୟକ କରୁନୁ। ମୋଦି କହିଛନ୍ତି, ଯଦି ପାକିସ୍ତାନ ହମଲା କରିବ, ତେବେ ଆମେ ଛାଡ଼ିବୁ ନାହିଁ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ଜେଡି ଭ୍ୟାନ୍ସ ପାକିସ୍ତାନ ସେନା ମୁଖ୍ୟର ଅସୀମ ମୁନିର ଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହ କଥା ହୋଇଥିଲେ। ନମ୍ବର 6, ଭାରତୀୟ ପୁଞ୍ଜି ବଜାର ଆକାର ପାକିସ୍ତାନର 245 ଗୁଣା। ବିଶ୍ୱର ଟପ୍ 5 ଇକ୍ୱିଟି ବଜାର ମଧ୍ୟରେ ଭାରତ। ପହଲଗାମ ଆତଙ୍କବାଦୀ ହାମଲା ଏବଂ ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ପ୍ରାୟ ସମସ୍ତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରି ଚାଲିଛି ଭାରତ। ଦେଶ ପାଖରେ ଅଛି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଏବଂ ପ୍ରଯୁକ୍ତି। ସବୁ କ୍ଷେତ୍ରରେ କାଙ୍ଗାଳ ପାକିସ୍ତାନ ପଛୁଆ। ଅର୍ଥନୀତି ଆକାର ହେଉ କିମ୍ବା ଅଭିବୃଦ୍ଧି, ଭାରତ ସବୁ କ୍ଷେତ୍ରରେ ପାକ୍ଠୁ ବହୁ ଆଗରେ। ନମ୍ବର 7, ଜାମ୍ମୁ ଓ କାଶ୍ମୀର 20ଟି ସ୍ଥାନରେ ପୋଲିସର ଚଢ଼ାଉ, ସ୍ଲିପର ସେଲ୍ ମଡ୍ୟୁଲର ପର୍ଦ୍ଦାଫାଶ। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କୀଙ୍କ ଏବଂ ସେମାନଙ୍କର ଅର୍ଥସାମରିକ ବିରୋଧରେ ସୁରକ୍ଷା ବାହିନୀର ଅଭିଯାନ ତୀବ୍ର ହୋଇଛି। ଏହି ସମୟରେ ରାଜ୍ୟ ପୁଲିସର ତଦନ୍ତକାରୀ ସଂସ୍ଥାକୁ ଏକ ବଡ଼ ସଫଳତା ମିଳିଛି। ଦକ୍ଷିଣ କାଶ୍ମୀରର 20ଟି ସ୍ଥାନରେ ଚଢ଼ାଉ କରି ପୁଲିସ ଏକ ଆତଙ୍କୀ ସ୍ଲିପର ସେଲ୍ ମଡ୍ୟୁଲ ପର୍ଦ୍ଦାଫାଶ କରିଛି। ଚଢ଼ାଉ ସମୟରେ ବହୁ ପରିମାଣର ଆପତ୍ତିଜନକ ଜିନିଷ ଉଦ୍ଧାର କରାଯାଇଛି। ଏହା ସହିତ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ଯେଉଁମାନଙ୍କୁ ପଚରାଉଚରା କରାଯାଉଛି। ନମ୍ବର 8, 30 ଦିନ ପାଇଁ ମହାପ୍ରଭୁଙ୍କ ସେବା କରିପାରିବେନି ରାମକୃଷ୍ଣ ମହାପାତ୍ର। ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରାମକୃଷ୍ଣ ମହାପାତ୍ର ନିଲମ୍ବିତ ହୋଇଛନ୍ତି। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଜିଲ୍ଲା ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପରେ ଶ୍ରୀମନ୍ଦିର ପ୍ରଶାସକ ଆଜି ରାମକୃଷ୍ଣଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିରର ଗରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିସହିତ ରାମକୃଷ୍ଣ 30 ଦିନ ପାଇଁ ମହାପ୍ରଭୁଙ୍କ ସେବା ତଥା ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ନମ୍ବର 9, ମେ 16ରୁ ଖେଳାଯିବ ଆଇପିଏଲ୍ 2025ର ଅବଶିଷ୍ଟ ମ୍ୟାଚ୍। ଜୁନ୍ 1 ତାରିଖରେ ହୋଇପାରେ ଫାଇନାଲ। ଆସନ୍ତା 16 ତାରିଖରୁ ଆଇପିଏଲ୍ 2025ର ବାକି ଥିବା ସିଜନ୍ ପୁଣି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ମେ 30 କିମ୍ବା ଜୁନ୍ 1 ତାରିଖ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆହୁରି ମଧ୍ୟ ଏଲ୍ଏସ୍ଜି ଆର୍ସିବି ମ୍ୟାଚ୍ର ବାକି ଥିବା ସିଜନ୍ ଆରମ୍ଭ ହେବାକୁ ଥିବା ବେଳେ ମ୍ୟାଚ୍ଗୁଡ଼ିକ ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦରେ ଅନୁଷ୍ଠିତ ହେବ ବୋଲି ରିପୋର୍ଟରେ କୁହାଯାଇଛି। ସୂଚନା ଥାଉ କି ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା କାରଣରୁ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରଖିଥିଲା। ନମ୍ବର 10, ପାକିସ୍ତାନ ହମଲା କଲେ ଭାରତ ଜବାବ ବିନାଶକାରୀ ହେବ। ଆମେରିକା ଉପରାଷ୍ଟ୍ରପତିଙ୍କୁ ଏଭଳି କହିଥିଲେ ମୋଦି। ସରକାର ସୂଚନା ଆଧାରରେ ଏକ ଏନ୍ଏନ୍ଆଇର ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ପାକିସ୍ତାନ ପ୍ରତି ଭାରତର ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯଦି ପାକିସ୍ତାନ ହମଲା କରେ, ତେବେ ଭାରତର ଜବାବ ବିନାଶକାରୀ ଏବଂ ମଜବୁତ ହେବ। ସେହି ରାତିରେ ପାକିସ୍ତାନ ଭାରତର 26 ଗୋଟି ସ୍ଥାନରେ ହମଲା କରିଥିବା ବେଳେ ଭାରତ ଏହାର ଜବାବ ଦେବା ସହ ପାକିସ୍ତାନ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲା। ନମ୍ବର 11, ପହଲଗାମ ଆତଙ୍କୀ ହାମଲାରେ ନିଜ ସମ୍ପୃକ୍ତି ଥିବା ମାନିଲେ ପାକିସ୍ତାନ। 2019 ମସିହାରେ ହୋଇଥିବା ପହଲଗାମ ଆତଙ୍କୀ ହାମଲାର 40 ଜଣ ଭାରତୀୟ ଯବାନଙ୍କୁ ହତ୍ୟା ପଛରେ ହାତ ଥିବା ନେଇ ପାକିସ୍ତାନ ସ୍ୱୀକାର କରିଛି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ଅହମ୍ମଦ କହିଛି ଯେ ସିଆରପିଏଫ୍ ଗାଡ଼ିର ଏକ କନଭୟକୁ ଅତ୍ୟନ୍ତ କୌଶଳକ୍ରମେ ଚମତ୍କାର ଢଙ୍ଗରେ ଟାର୍ଗେଟ କରି ଏହି ଆତ୍ମଘାତୀ ବୋମା ବିସ୍ଫୋରଣ କରାଯାଇଥିଲା। ତେବେ ପୂର୍ବରୁ ଏହି ଆକ୍ରମଣ ପଛରେ ପାକିସ୍ତାନ ହାତ ନଥିବା ପ୍ରସଙ୍ଗରେ ସେ ସଫାଇ ଦେଇଥିଲା। ନମ୍ବର 12, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି ଟ୍ରମ୍ପ, କିଭକୁ ଯୁଦ୍ଧାସ୍ତ୍ର ଯୋଗାଣ ଲାଗି ଦେଲେ ଅନୁମତି। ପୂର୍ଣ୍ଣ ଏବଂ ନିଃସର୍ତ୍ତ ଯୁଦ୍ଧବିରତି ଲାଗି ୟୁକ୍ରେନ ରାଜି ହୋଇଥିବା ବେଳେ ରୁଷ ସହମତି ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଯଦି ରୁଷ ଏଥିଲାଗି ରାଜି ହୋଇଯାଏ, ତେବେ 3 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ୟୁକ୍ରେନ ଯୁଦ୍ଧ ବନ୍ଦ ହୋଇଯିବ। କିନ୍ତୁ ଏଭଳି ସମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଗୋଟେ ପଟେ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି କରିବାରେ ମୁଖ୍ୟ ଭୂମିକା ନେଉଛନ୍ତି, ଅନ୍ୟପଟେ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ଦିଗରେ ବାଧା ସୃଷ୍ଟି କରୁଛନ୍ତି। ନମ୍ବର 13, ପୁଣି ଆମେରିକା ଆଗରେ ହାତ ପତାଇଲା ପାକିସ୍ତାନ, କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ଅଫରକୁ କଲା ସ୍ୱାଗତ। ଭାରତର ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି, ଯାହା ଅଧୀନରେ ଭାରତୀୟ ସେନା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୁଦ୍ଧରେ ଏକ ନିର୍ଣ୍ଣାୟକ ଯୁଦ୍ଧ ଲଢ଼ୁଛନ୍ତି। ମେ 7 ତାରିଖ ପାକିସ୍ତାନରେ ଆତଙ୍କବାଦୀ ବିରୁଦ୍ଧରେ ଭାରତ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାପରେ ପଡ଼ୋଶୀ ଦେଶ ଚିନ୍ତାରେ ପଡ଼ିଯାଇଛି। ସୀମା ଆରପଟୁ ଗୁଳିମାଡ଼ କରି ପାକିସ୍ତାନ ନିରୀହ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି। କିନ୍ତୁ ଭାରତୀୟ ସେନା ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏହାର ସାମରିକ ଘାଟିଗୁଡ଼ିକ କ୍ଷତି ପହଞ୍ଚାଇଛି, ଯାହା ଯୋଗୁଁ ପଡ଼ୋଶୀ ଦେଶର ମେରୁଦଣ୍ଡ ଭାଙ୍ଗିଯାଇଛି।